ତ ଏଠି ଆମର କୋବି ଭଜା ବସେଇଛି, ଗ୍ରୀନ୍ ମଟର ଆଳୁ ପକେଇକି। କାଲି ତ ତରକାରୀ କରିଦେଇଥିଲି, ଆଜି ଭଜା ଏଇଟା ଭାଜିବି। ଏପଟେ ମୂଳା ଶାଗ ବି ରଖି ଭାଜିବି। ଆଉ ପଛକୁ ତ ପୁଣି ଆଉଥରେ ରୋଷେଇ କରିବି। ରଖିଥିଲି ଖାର ପାଣି ଶୁଖା, ପଛକୁ ଡାଲି କରିବି, ଶୁଖୁଆ ହେଇଦେବି ଆଉ ରାତି ପାଇଁ। ଆଉ ଏଇନୁ ତ ଖାଇବା ପାଇଁ କରିଦେବି ଆକେ ଭଜା ଭଜି। ମୂଳା ଶାଗ ଭାଜିବା ପାଇଁ ଚାଲିଛି। ଆଉ ଏଥିରେ ଭଲ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଏଠି ଚୁନୁ ଚୁନୁ ଆଇଲେ। ଆଉ ପାଣି ତ ଥୁଆ ହେଇଛି। ଆଉ ଦେଖି ତମର କେମିତି କାଠ, ତମର ଏତେ ମୋଟା ହେଲା କାହିଁକି?
ମୋର ମୋଟା, ମୋର ପୁରା ଝଡ଼ା ମୋଟା ନହେଲେ।
ମେନ୍ ତ ଭାରି ଆଣିପାରିବେନି, ଡଙ୍କ ଭାଙ୍ଗି ପଡ଼ିବ ଆଉ।
ଏତେ ହାଲକା।
ହଁ।
ଜେଜେ ଯେତିକି ଆଣିଥିଲେ ତାଠୁ 2 ଡବଲ ଭାରି ଅଧିକ।
ହେଇଠି ପାଣି ପିଉନ, ଦଉନ ପାଣି ଟିକେ।
ଆମ ପାଣି ବି ହବନି ପାଣି।
ତମ ପାଣି ତମ ଘରକୁ ନେଇ ଯାଉନ।
ନବୁନି?
ହୁଁ। ହେ ଭଗବାନ।
ପୋକ ଲାଗିଛି ଗୋଟେ ନା, ପୋକ ଲାଗିଛି।
ଆଉ ଭଲ ତ ବଳ ଅଛି, ବଳ ନାହିଁ କଣ?
ଗୋଟେ ଗୋଟେ ଜିନିଷ।
3ଟା ହେଇଗଲାଣି, 2:36, 2:30। ତାପରେ ମୋ ପାଳି ପଡ଼ିବ ହେନୁ ଆଉ। କିନ୍ତୁ ସାରୁ ଦେହ ହେଲାନି ତ କୋଦା କାଠ ଦେବ ବୋଲି।
ହଁ।
କି ହେଲା ମା?
ମନା କରିଦନୁ।
କାଠ ପଇକି ନଟି କଣ ହେଇଛି?
ବରଫ।
ଆ ପିଉନ ପାଣି ତ ହେଇଛି କଣ ଯେ?
ବରଫ ହେଇଯାଇଛି ହେଲା।
ସକାଳୁ ଗଲେ ଯେ କାଠ ଆଣିଲେ, ଚିରିଲେ, 4ଟା ବାଜିଲା। ଆଉ ସିଏ ଚୋପାର ଥିଲେ କଣ ହବ ନା? ନନା ଚୋପା ଲାଗି ନଉନାହାନ୍ତି। ଜଳା ନା। 4ଟା ହେଲାଣି, ଏପର୍ଯ୍ୟନ୍ତ ଭଲ କିନ୍ତୁ ଚିକୁଣ ଦିଏ କାଠ ବିକା ହବ ଯେମିତି କିଏ ଚିକିଣି ଦଉଥିଲା ଗଣ୍ଠି ମାରିକି ଏକାଥରକେ। ନାଇଁ, ମୁଁ ଏକାଠି ଯାଇନି ଆଉ ଜାଣିନାହିଁ। କେଉଁଟା ମାରନ୍ତି ମାଛ ଖାଆନ୍ତି କଙ୍କଡ଼ା। ଆମ ଆଡ଼େ ଶାଗୁଆନ କାଠ ଏଇଗୁଡ଼ା ବିକା ହବ ଆଉ ଏଇଗୁଡ଼ା ଜାଳିବେ ଆଉ। ଏ ଆଗ କାଠଟି, ଆଗ କାଠ ଦି ବିଡ଼ା ବୋଧେ ଇଏ। ହଁ, ଗୋଟେ ବିଡ଼ା ବି ଜିରିବେ ତ ଆଉ। ଜାଣି କେମିତି ବିଡ଼ା ହବ ବୋଲି। ଏରା କାଠରା କଞ୍ଚା କାଠ ହରା। କାଲି ଜାନୁଆରୀ 26 ପାଇଁ। ହଁ, ଏଇ ଆଟା ଅଛି, ଏଇ ଯୋଉ ବଡ଼ ଆଟାରେ ଟେକିକି ଧଇଲେ ଷ୍ଟୁଲଟା ଆଣିବି, ଷ୍ଟୁଲଟା।
ଅଛି ଏଥିରେ?
ହଁ, ଏଥିରେ ଅଛି, ମୋର ମନେ ପଡୁନି ଠିକରେ, ଥିବ କାଳେ।
ଆଇଲୁ ଦେଖିବା।
ଷ୍ଟୁଲଟା ଆଣେ। କାଲି ଜାନୁଆରୀ 26 ଚାଲିଛି ସବୁ ସଜବାଜ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସାଙ୍ଗମାନେ, ଏଇଟା ଜାନୁଆରୀ 26 ପୂର୍ବ ଦିନର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଏଇଟା ମୋ ସାନ ଯାଆ ବାପଘର ଗାଁର, ମାନେ ଘଣ୍ଟିଆପଲ୍ଲୀ, କେନ୍ଦ୍ରାପଡ଼ା ଜିଲ୍ଲା ଘଣ୍ଟିଆପଲ୍ଲୀର। ତା ଭାଇ ଛାଡ଼ିଥିଲେ ମୋ ପାଖକୁ, ତ ମୁଁ ଛାଡ଼ି ଦେଉଛି, ଆପଣ ଦେଖନ୍ତୁ। ଦେଖି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ବୁଲୁନୁ, ବୁଲି ଲାଇଟ୍ ଦେଖା ଭାଇ, ସିଆଡ଼େ ବୁଲି ଆମ କାନ୍ଥରେ ନା। ତାର ଯେଉଁ ଘା ଫାଟିଥିଲା, ତାର କ'ଣ ଏଇଟା ଟିକେ ଏଇଟା କମିଗଲା, ଏଇଟା ଟିକେ ନାକୁ ଫୁଲିଥିଲା, ପୁଣି କମିଗଲା କି ନାହିଁ ଯେ। କାଲି ତିଳକ ମାରିକି ଆସିବା ପରେ ଏଇଠାଟା ଟିକେ କଉଡ଼ି ପଇଲା। ଏ ମୁଣ୍ଡଟା ନା କେତେ ବାଟ ଫୁଲିକି ଅଛି। ରହୁନୁ। ହଁ, ଇଏ ସିନା କହିବା କଥା, ସେ କ'ଣ ପଳଉଛି ଯେ ଖାଲି ଏଇଟା ଆସେ। ଯା, ତାଙ୍କର ପଇସା ମାଗି ଆଣିଲେ, ମୁଁ ପିଲାକୁ ନେଇକି ଯିବି ମୁଁ। ଆମେ ଆସି ଟାଙ୍ଗି ମେଡ଼ିକାଲରେ ହେଲେ ଆମ ପୁଅର ସାର୍ଟିଫିକେଟ୍ ସଂଶୋଧନ କରିବି। ସେ କୋର୍ଟ ଆଫିଡେଭିଟ୍ କେତେ ସବୁ ପାଲା ଅଛି। ଇଆଡ଼େ ଇଆଡ଼େ ଏଠି ଯେ ତୁ ସାର୍ କଣ ଗଲା, ଏଠି ଯେ ବସୁଥିଲା।
ଦେଖିଛୁ ନା?
ପଇସା ଦିଅ, ଏଇଟା ଦିଅ, 5 ଟଙ୍କା ଦିଅ, ସେ ଆଉନୁ ଟିକେ ଶୀଘ୍ର। ଦିଅ। ଚାଲ।
ଆଧାର କାର୍ଡ, ration card, electric bill.
ତମେ ରଖ।
ଏଇଟା ରଖ, ସପୋଜ ଇଏରେ ଦେଖାହବ, କମ୍ପ୍ୟୁଟରରେ ଦେଖାହବ।
ଆଉ ଏଇଟା ଆମର।
ହଁ।
ଇଲେକ୍ଟ୍ରିକ୍ ବିଲ୍, ରାସନ କାର୍ଡ, bank ଖାତା, ଆଧାର କାର୍ଡ।
ହଁ, ଦି ଜଣ ଯାକର ନେଇକି ଆସିବ।
ଆଉ କ'ଣ ଆଣିବ?
ଦେଖୁନାହାନ୍ତି ଫର୍ମ ଫିଲ୍ଅପ୍ ଠିକ୍ ଅଛି ନା ନାହିଁ।
ହଉ।
ମୋବାଇଲ ନମ୍ବରଟା କିଲୋ ତମର?
8590।
ଏଇଟା ଲେଖିଛ ତ ଯୋଉ? ହଁ, 300 ଟଙ୍କା ଡିପୋଜିଟ୍ କରି ଯାଆନ୍ତୁ।
ଆସିବ କୋଉଦିନ?
ଆସିବ 10-12 ଦିନ ପରେ। ସେଇଟା ପଳେଇବ।
ପଳେଇବ। ଆଉ ପାଣି ବୋତଲ ରଖିବ।
ନାଇଁ, ଏଇନେ ପିଇବା। ମୁଁ ପାଣି କ'ଣ ଦୁଇଟା ବୋତଲ କାଇଁ ଆଣିଥିଲ ଯେ?
ଏଇ ନାଇଁ, ଯୋଉ ପାଣି ଫ୍ୟାକ୍ଟ୍ରିଟା ନୁହଁ, ସେଠି ଯାଇଥିଲି, ସେ ମୋ ସାଇର ଭାଇଟା କରିଛି।
ହଉ, ଥୋଇଦିଅ।
ଆଇଲି, ଆସିକି ଆଇଲି ତ ସେ ସେପଟେ ବାଜିକି ଆସିଲି।
10-12 ଦିନ ପରେ ଆସିବ, ହେଇଯାଇଥିବ। ଦେଲ ପଇସା।
କାଲି ଆସିନା।
ମତେ ଦିଆ ପଇସା।
କାଲି ଧରିକି ଆସିବି।
ଡକ୍ୟୁମେଣ୍ଟ କାଲି ଆଣିବ।
ପଇସା ନେଇନି କ'ଣ କଣ?
ଅନଲାଇନ୍ ଯେମିତି ଗାଡ଼ି କାଗଜପତ୍ର ଯେମିତି ହେଲାନି, ଇଏ ସେମିତି ଜିନିଷ ସବୁ ଭଳିଆ।
ଆଉ ଭାଇ, ତାର ଏଇ ଚିହ୍ନଟା ଆସିବନି ଆଉ?
ସେ ଆସିବନି, ସେ ତମର ତମର ଏ ସାର୍ଟିଫିକେଟ୍ ତମର ପାଇବ।
ସେ ଗୋଟେ ଷ୍ଟାମ୍ପ ଅଛି ନାଇଁ?
ଦେଖିଆ।
ଆଚ୍ଛା ଭାଇନା, ତାଙ୍କ ମାଆଙ୍କୁ ଧରିକି
ଏଇ ଯୋଉ ଲୋଗୋ ଚିହ୍ନ ସ୍କାନ କଲେ ସବୁ ଆସିବ।
ଏଇ ଠିକ୍ ଚିହ୍ନ।
ଭାଇନା।
ହଁ?
ତା ସେ ଯୋଉ ମା ଆସିବ ତାର କି?
କାହାର?
ଏ ଯୋଉ କରେକ୍ସନ କରିବା ମା ଆସିବ।
ଡକ୍ୟୁମେଣ୍ଟ ଆଣିକି ଦିଅ, ତାପରେ ଦେଖିବା।
ମୁଁ କହିଲେ ଧରିକି ପଳେଇ ଆସିବି ତା ମାଆକୁ।
ଏଇ ସାର୍ଟିଫିକେଟଟା ମୁଁ ନେବିନି?
ନା, ତମେ ସେ ଜେରକ୍ସ ରଖ, ଯେତେବେଳେ ଦେଖେଇକି ଆମକୁ ସାର୍ଟିଫିକେଟ୍ 10-12 ଦିନ ପରେ କାଗଜଟା ଦେଖିବ ଆମକୁ।
ହଁ।
ଦି ଜଣ ଯାକ ରହିଯିବ।
ଦି ଜଣ ଯାକ।
କାହ୍ନୁ।
କାହ୍ନୁ ଠିକ୍ ଅଛି।
ସାର୍, କେତେ ଦିନ ଭିତରେ ହେଇଯିବ?
ଯେ ଆଉ ସେଇ ସାର୍ଟିଫିକେଟ୍ ସେଇ ଚିହ୍ନ ଆସିବନି, ଆଉ ସେଇ ଚିହ୍ନ ସ୍କାନର ଚିହ୍ନ।
ସେଇଟା ନ ଆସିଲେ କିଛି ଅସୁବିଧା ନାହିଁ ତ?
ଏଇଟା ଓରିଜିନାଲ ସେତେବେଳେ ପାଇଁ ଥିଲା, ବର୍ତ୍ତମାନ ଅକାମୀ।
ଅକାମୀ, ହଁ।
ଭୁଲ ଭାଲ ତ ହେଇଯାଇଛି ଆଉ।
ବାଥରୁମ୍।
ଏଟା ଭୁଲ ଭାଲ ତ ହେଇଯାଇଛି, ଆଉ କଣ କରାଯିବ?
ହଁ, ସେ
ଆସିଲାଣି, ଆମଟା ଆସିଲାଣି କି?
ନା, ସେଟା ନୂଆ ସଫ୍ଟୱେର୍ ଆସିଛି।
ଭିତରେ ଥୋଲ ଟିକେ, ହେଇ ଭିତରେ ଥୋଲ ଟିକେ।
ନାଇଁ, ସେଇଟା ଆଉ ଦେବେନି।
ନାଇଁ, ସେଟା ସେ ରଖିବେ।
ଏଇଟା ଆଉ ରଖିଥା, ଖୋଲୁନ।
ଫୁଲ ଲାଗି ଥିରି ଫର୍ମ ଫିଲଅପ୍ ଟିକେ ଦେଖୁନାହାନ୍ତି, ଠିକ୍ ଅଛି ନା କ'ଣ?
ଆପଣ ଟିକେ ଦେଖିଦେଲେ।
ନା ନା, ସବୁଥିରେ ଏଚ୍ ଫେଚ୍ ଲଗେଇ ଦେଇଛ ଆଚ୍ଛା।
ଠିକ ଅଛି। ରହ ନହେଲେ।
ନାଇଁ, ଷ୍ଟେଟ୍ ବ୍ୟାଙ୍କରୁ କାମ ସରିଲା ଭାଇନାଙ୍କର, ଏବେ ଚାଲିଲୁ ଆଧାର କାର୍ଡ଼ କାମକୁ। ଆଧାର କାର୍ଡ଼ ଦେଇଦେଇକି ନମ୍ବର କରିକି ପଳେଇ ଆସିଛି, ହେଲା ଯିବୁ ଆଉ। ମୁଁ କହିପାରିବିନି, ଡ୍ରାଇଭର ମାନେ କହିବେ ନା ଆଉ। ହେଲା, ଆଧାରରେ ଲୋକ ପ୍ରବଳ ନା କଣ? ଆଧାର କାର୍ଡ଼ ହଁ, ନମ୍ବର କରିଥିଲେ କ'ଣ ହେଲା? ଭଲ କଥା। ତାକୁ ଛାଡ଼ି ଦେଇକି ଆଇଛ?
ମୁଁ ଗାଡ଼ି ପାଖରେ ବସେଇଛି।
ହଁ, ତମେ ଆଉଥିଲ କଣ?
10 ଟଙ୍କା ଦେଲି, ତାକୁ ଗୋଟେ ଏକ୍ସଟ୍ରା ଦେବି, ସ୍କୁଟି ଗୋଟେ ଦେବି।
ପଳେଇ ଏତେ ମାଗିବା କଣ ଥିଲା ବସିକି?
ଇଆଡ଼କୁ ଆମେ ଭଲ ବାଛି ସେ ଭିତରେ ଏରା ହଉ ବଛା ବଛି ହବ।
ଆଉ ସଫଳ ଖାଇଦବ ଯାଇକି।
ଆଉ ଖାଇବି।
ହଁ। ବ୍ୟାଗ ବିକୁଛ? ବ୍ୟାଗ? ପନିପରିବା କିଣା କିଣି ସରିଲା। ଅଛି ମାଛ ଯୋଡ଼େ କିଣିବା। ଜଳଙ୍ଗ ମାଛ ନେବା। ଭଲ କି ଗ୍ୟାସ୍ ମାଛ ମାର୍କେଟ। ଜଳଙ୍ଗ ନାହିଁ? କେତେ ଲେଖା କଣ?
140।
ବହୁତ ବଡ଼ ବଡ଼ କେତେ ରହିବ ସବୁ?
କେତେ ନେବ ଯେ?
ମୋର ଏଇ 600 ଦରକାର ଥିଲା ନା।
ଖାଉନ୍ଦ ନେଇଯାଅ।
ଏଇଟା କେତେ ଟଙ୍କା?
500, 500।
ଇଏ କେତେ ରହିବ ଯେ?
ଅଧା ହେଲେ କିଲେ ଖଣ୍ଡେ ହବ। ଅଧା ହେଲେ କିଲେ ହବ।
ହଁ, ଛୋଟ ନାହିଁ, କିଛି ନାହିଁ।
ଆଠୁ ଟିକେ ବଡ଼ କି?
କାନା।
ଛୋଟ ଥିଲେ ଭଲ ହେଇଥାନ୍ତା, ଛୋଟ ତ ନାହିଁ। ଆଉ ରୋହି କ'ଣ ରେଟ୍ ଅଛି?
160।
ଏଇଟା କଦଳୀ ମଞ୍ଜା କେତେ ଅଛି?
590।
ଅବିକା ଆସ ମାମା, ଏପଟୁ ଗାଡ଼ି ରଖ। ଆରେ ଆସ ମାମା, ଚାଲିବ। ଖାଇକି ଆସିବ। ହାତ ଧୋଇ ଖାଇବୁ। ବରା ଦେଲ ଏଇଟା, ହାତ ଧୋଇକି କରିବ। ତାର ଅଛି, ଦେଖାଉନି କ'ଣ ଜିନିଷଟା ପଡ଼ିଛି, ଏପଟେ ଦେଖା। ହାତ ମୁଣ୍ଡ ସେଠି ମଇଳା ହାତକୁ ଦେ।
ମୋ ପୁଅ ବରା ଖାଇବ ତ ପାଟିରେ କାନ୍ଥ ପୁରେଇଛୁ। ଦେଖା ବେଗି ବେଗି ଗରମ ଗରମ। କୁମ୍ଭ ଏଇ ତ ହ୍ୟାଲୋ କୁମ୍ଭ ମେଳା ହଉଛି। ଲହରୀ ଆନନ୍ଦ ଦେବି। ଦେଖିଲୁ ମୁଁ।
ଟାବଲେଟ୍ ଖାଇବି ଭଲ।
ମୁଣ୍ଡ ଦେଖି, ମୁଣ୍ଡ ଦେଖି।
ଇଞ୍ଜେକ୍ସନ ଖାଇବି, ଟାବଲେଟ୍ ଖାଇବିନି। ଟାବଲେଟ୍ ଖାଇବି, ଇଞ୍ଜେକ୍ସନ ଖାଇବିନି। ଟାବଲେଟ୍।
ଇଞ୍ଜେକ୍ସନ ଖାଇବାକୁ ଲହୁଣୀ ସେଠି ନା। ତମେ ଇଞ୍ଜେକ୍ସନ ପଳେଇଲା କଣ କି? ତା କଣ ହୁଁ ଯା ଆଣ୍ଠୁ ଗଣ୍ଠି ରାତି ହଉଛନ୍ତି କହିଲ।
ତୁ ବସିଲୁ ବସିଲୁ, ତୁ କେତେ କଥା କହୁଛୁ ବର୍ତ୍ତମାନ।
ଚାଲ ଆରେ ଚା। ଚାନ୍ଦପୁର ଆସିକି ରୋଷେଇବାସ କରି କୋବି ତରକାରୀ କଲି ନା, ପୁଣି ମାଛ ରଖିଲି, ତାକୁ ମାଛ ଭାଜିଦେଲି, ତରକାରୀ କରିକି ଭାଜିଦେ। ଝୋଳ ଖାଇଦେ, ଝୋଳ ଦେବି, ଖା ସବୁ। ଭଲ ତରକାରୀ। ତୁ ମାଛଟା ତ ଥାଳିକି ଆଣେ କାନ। ଏରା ଖାଇବନି ରେ, ତାକୁ ଏରା ବାହାର କରିଦେଲୁ। ନାଞ୍ଜରୁ ବାହାର, ନାଞ୍ଜରା ଖାନା କେହି।
ଖାଇବି।
ଆରେ ନାଞ୍ଜରା ହାଡୁଟା ଖିଆ, ବାହାର କରିଦେଲୁ ବାଗେଇ ଟିକେ। ଉପୁ ଟିକେ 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 ଏରା ବାହାର କରିଦେଲୁ। ହୁଁ, ସେ ଚୋପାଟା ବାହାର କରିଦେ।
ମତେ ଯେ ମୁଁ ଖାଇଥାନ୍ତି।
ଆରେ ବାହାରନା, ଖାଇଲେ ପଟୁ ଗଲେ ଭଲ ନୁହଁ।